ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ପିଏମକିଷାନର ଟଙ୍କା କେବେ ଆସିବ, 20ତମ କିସ୍ତି। ଯଦି ସିଏମ୍ କିଷାନର ଟଙ୍କା ପାଇଛନ୍ତି ଚାଷୀରେ, ତ ପିଏମକିଷାନ ଟଙ୍କା ଆସିବ କି ନାହିଁ, ଏହି ଭିଡ଼ିଓରେ ଜାଣିବା। ଦେଖନ୍ତୁ, 19ତମର କିସ୍ତି 24 ଫେବୃଆରୀ 2025ରେ ଆସିବ ଏବଂ 20ତମର କିସ୍ତି କେବେ ଆସିବ, ଅପଡ଼େଟ୍ ଆସିଯାଇଛି, ଲେକିନ୍ ପୋର୍ଟାଲରେ ଏବେ ଅପଡ଼େଟ୍ ହୋଇନାହିଁ 20ତମ କିସ୍ତି କେବେ ଆସିବ। ତ ଆଜି ଆମେ ଜାଣିବା 20ତମ କିସ୍ତି କେବେ ଆସିବ ଏବଂ eKYC କରିଛନ୍ତି କି ନାହିଁ। ଯଦି ସିଏମ୍ କିଷାନ ଟଙ୍କା 30 ଏପ୍ରିଲରେ ପାଇଛନ୍ତି, ତ ପିଏମକିଷାନ ଟଙ୍କା ପାଇବେ କି ନାହିଁ। ଦେଖନ୍ତୁ, ଯଦି ସିଏମ୍ କିଷାନ ଟଙ୍କା ଚାଷୀରେ ପାଇଛନ୍ତି 30 ଏପ୍ରିଲ 2025ରେ, ତାହେଲେ ପିଏମକିଷାନ ଟଙ୍କା ଅଟୋମେଟିକ୍ ଆସିବ। ସରକାର ଘୋଷଣା କରିଛନ୍ତି, ଯେଉଁମାନେ ସିଏମ୍ କିଷାନରେ ଆବେଦନ କରିଛନ୍ତି ଚାଷୀରେ, ଅଟୋମେଟିକ୍ ହୋଇଯିବ ବା କନଭର୍ଟ ହୋଇଯିବ ପିଏମକିଷାନରେ। ଦେଖନ୍ତୁ, ଯେଉଁମାନେ 30 ଏପ୍ରିଲକୁ ପାଇଛନ୍ତି ଟଙ୍କା, ମାନେ ପିଏମକିଷାନର ଟଙ୍କା ଆସିବ ଜୁନ୍ ମାସରେ। ଜୁନ୍ ମାସରେ 20ତମ ଟଙ୍କା ଆସିବ। ଅପଡ଼େଟ୍ ହୋଇନାହିଁ ତାରିଖ, କେଉଁ ତାରିଖରେ ଟଙ୍କା ଆସିବ, ଲେକିନ୍ ଘୋଷଣା ହୋଇଯାଇଛି ଜୁନ୍ ମାସରେ ପିଏମକିଷାନର 20ତମ କିସ୍ତି ଆସିବ। ଯଦି ଚାଷୀରେ ଆବେଦନ କରିଥିବେ, ତାହେଲେ ପିଏମକିଷାନ ଟଙ୍କା ବି ଜୁନ୍ ମାସରେ ପାଇଯିବେ। ଯଦି ଜାଣିପାରୁନାହାନ୍ତି ପଇସା ଆସିବ କି ନାହିଁ, କେମିତି ଜାଣିବେ ନା, ଏଠି ଆସିକି ଚେକ୍ କରନ୍ତୁ। ନାଉ your ଷ୍ଟେଟସ୍ରେ କ୍ଲିକ୍ କରନ୍ତୁ। ଏଠି ଲେଖା ହେଇଛି ନାଉ your status, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର, ଏଠି ରେଜିଷ୍ଟ୍ରେସନ୍ ନମ୍ବର ବାହାର କରନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର, ଆଧାର ନମ୍ବର ୟା ମୋବାଇଲ ନମ୍ବର ଦେଇକି ଚେକ୍ କରନ୍ତୁ। ଯଦି ସିଏମ୍ କିଷାନ ଆଉ ପିଏମକିଷାନରେ କନଭର୍ଟ ହୋଇଯାଇଥିବ, ତାହେଲେ ଏଠି ଆଧାର ନମ୍ବର ଏଣ୍ଟର କଲେ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ଏହି ପ୍ରକାର ଜାଣିପାରିବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ବାହାରି ଯାଉଛି, ତାହେଲେ ଜାଣିବେ ଆପଣଙ୍କୁ ବି ପିଏମକିଷାନ ଟଙ୍କା ମିଳିବ ଜୁନ୍ ମାସରେ। eKYC status ବି ଚେକ୍ କରିନିଅନ୍ତୁ। ଆଧାର ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଯଦି ପିଏମକିଷାନରେ କନଭର୍ଟ ହୋଇଯାଇଥିବ, ଏଠି ଶୋ କରିବ eKYC complete। ଯଦି not eKYC ହେବ, ତାହେଲେ eKYC complete କରିବେ। ଏହିପରିକି ପିଏମକିଷାନ ବି ଚେକ୍ କରିପାରିବେ। ଯଦି ସିଏମ୍ କିଷାନ ଟଙ୍କା ପାଇଛନ୍ତି 30 ଏପ୍ରିଲକୁ, ତାହେଲେ ପିଏମକିଷାନ ବି ଟଙ୍କା ଆସିବ ଜୁନ୍ ମାସରେ, ଅପେକ୍ଷା କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। Thank you so much.